ଆଜ୍ଞା, ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ପ୍ରଣାମ। ଆଜି ଆପଣମାନଙ୍କୁ ଏମିତି ଏକ କଥା କହିବି, ଯେଉଁଟାକି ନିତାନ୍ତ ଜରୁରୀ ଆଜ୍ଞା, ସମସ୍ତଙ୍କୁ ଜାଣିବା ପାଇଁ ନିତାନ୍ତ ଜରୁରୀ, ଯେଉଁଟାକି ଜୀବନ ବଞ୍ଚିବାର କଳା କ'ଣ ଆଜ୍ଞା। ତ ଦେଖନ୍ତୁ, ପ୍ରଥମେ କହିବା ଆଗରୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲନ୍ତୁନି ଆଜ୍ଞା। ଆମ ମଣିଷ ଜୀବନର ମାନେ ଆମ ମଣିଷ ଜୀବନ ହେଉଛି 3 ପେଜ୍ର ଗୋଟାଏ ଡାଏରୀ ଆଜ୍ଞା। ଆମ ଜୀବନଟା 3 ପେଜ୍ର ଗୋଟାଏ ଡାଏରୀ, ଆଉ ଅନ୍ୟ କିଛି ନାହିଁ ଆଜ୍ଞା। ଫାଷ୍ଟ ପେଜ୍ ହେଉଛି ଜନ୍ମ। ପ୍ରଥମ ପେଜ୍ ହେଉଛି ଜନ୍ମ, ଯେଉଁଟାକି ସେଇଟା ଭଗବାନଙ୍କର ହାତର କଥା ଆଜ୍ଞା, ସେଇଟା ଆମ ହାତର କଥା ନୁହେଁ। କେମିତି ଦେଖନ୍ତୁ, ଆମେ ମଣିଷ ହବା ନା ଗାଈ ହବା ନା ଘୁଷୁରୀ ହବା, ଛେଲି, ମେଣ୍ଢା, ବତକ, ପକ୍ଷୀ, ଆମେ କ'ଣ ଜନ୍ମ ନେବା ସେଟା ଆମ ହାତର କଥା ନୁହେଁ ଆଜ୍ଞା, ସେଟା ଈଶ୍ୱରଙ୍କ ହାତର କଥା। ସେଟା ହେଉଛି ଫାଷ୍ଟ ପେଜ୍, ଆମ ଡାଏରୀର ଫାଷ୍ଟ ପେଜ୍ ସେଇଟା। ତାପରେ ଥାର୍ଡ ପେଜ୍, ଥାର୍ଡ ପେଜ୍ ହେଉଛି ମୃତ୍ୟୁ। ଫାଷ୍ଟ ପେଜ୍ ମାନେ ଜନ୍ମ ଏବଂ ଥାର୍ଡ ପେଜ୍ ହେଉଛି ମୃତ୍ୟୁ। ସେଟା ବି ଈଶ୍ୱରଙ୍କ ହାତର କଥା ଆଜ୍ଞା, ସେଟା ଆମ ହାତର କଥା ନୁହେଁ। ଆମେ କେମିତି ମରିବା? ଆମେ ସ୍ୱାଭାବିକ ମରିବା, ଆକ୍ସିଡେଣ୍ଟରେ ମରିବା ନା ରୋଗାକ୍ରାନ୍ତ ହେଇକି ମରିବା? ଆମେ ବାଲ୍ୟକାଳରୁ ମରିବା, ଯୌବନ ଅବସ୍ଥାରେ ମରିବା ନା ବୃଦ୍ଧା ଅବସ୍ଥା ଯାଏ ବଞ୍ଚିକି ମରିବା? ଏଇ ସବୁ ଈଶ୍ୱରଙ୍କର ହାତର କଥା ଆଜ୍ଞା, ସେଟା ଆମ ହାତର କଥା ନୁହେଁ। ଫାଷ୍ଟ ପେଜ୍ ବି ଈଶ୍ୱରଙ୍କ ହାତର କଥା ଜନ୍ମ, ଆଉ ଥାର୍ଡ ପେଜ୍ ବି ଈଶ୍ୱରଙ୍କର ହାତର କଥା ମୃତ୍ୟୁ। କିନ୍ତୁ ବିଚ୍ ବାଲା ପେଜ୍ ଯେନ୍ଟା ମାନେ ଆମେ ଦ୍ୱିତୀୟ ନମ୍ବର ପୃଷ୍ଠାଟା, ସେଟା ହେଉଛି ଆଜ୍ଞା ଜୀବନ ବଞ୍ଚିବାର କଳା। ସେଟା ଈଶ୍ୱରଙ୍କର ହାତରେ ନାହିଁ ଆଜ୍ଞା, ସେଟା ଆମ ହାତରେ ଅଛି। ଦେଖନ୍ତୁ, ଫାଷ୍ଟ ପେଜ୍ ଜନ୍ମ ଈଶ୍ୱରଙ୍କର ହାତରେ ଅଛି, ଆଉ ଥାର୍ଡ ପେଜ୍ ବି ମୃତ୍ୟୁ ଈଶ୍ୱରଙ୍କ ହାତରେ ଅଛି, କିନ୍ତୁ ବିଚ୍ ବାଲା ମଧ୍ୟମ ପୃଷ୍ଠାଟା ସେଟା ଆମ ହାତରେ ଅଛି ଆଜ୍ଞା, ଯେନ୍ଟାକି ଜୀବନ ବଞ୍ଚିବାର କଳାଟା। ଆମେ ସମସ୍ତେ ମା ପେଟରେ ଜନ୍ମ ନେଇଛେ। 9 ମାସ ଯେତେବେଳେ ଗର୍ଭରେ ଥିଲି, ସେତେବେଳେ ଈଶ୍ୱର ବଡ଼ ଚତୁରତାର ସହ ଆମକୁ ଗଠନ କରିଛନ୍ତି। ଆଖି, ନାକ, କାନ, ବାଲ, ମୁଣ୍ଡ, ପାଟି, ହାତ, ଗୋଡ଼ ସବୁ କିଛି ବଡ଼ ଚତୁରତାର ସହ 9 ମାସ ଭିତରେ ସମ୍ପୂର୍ଣ୍ଣ କରିଦେଇଛନ୍ତି ଈଶ୍ୱର। କିନ୍ତୁ ଆମେ ସେ ଆଖି ଯେମିତିକା ପାଇଛି, ଆମ ଆଖି ଲମ୍ବା ହେବା କଥା ନା ଗୋଲା ହେବା କଥା ନା ଚେପ୍ଟା ହେବା କଥା, ସେଟା ଆମ ହାତର କଥା ନୁହେଁ ଆଜ୍ଞା। ସେଟା ଅଲରେଡ଼ି ଈଶ୍ୱର ତିଆରି କରି ସାରିଛନ୍ତି ମା ପେଟରେ, କିନ୍ତୁ ସେଟା ଆମେ ଆଉ ଚେଞ୍ଜ କରିପାରିବାନି। କିନ୍ତୁ ଏତିକି କରିପାରିବା, ଭଗବାନଙ୍କର ଯେଉଁ ଦତ୍ତ ଆଖିରେ ମୁଁ ଖରାପ ଦୃଷ୍ଟି, ଖରାପ ଜିନିଷ ଦେଖିବି ନାହିଁ, ମୁଁ କେବଳ ଭଲ ଜିନିଷ ଦେଖିବି। ଏଇଟା ଆମ ହାତର କଥା। ତାପରେ କାନ, ଆମ କାନ ଯେମିତିକା ସୃଷ୍ଟି କରିଛନ୍ତି ଭଗବାନ, ମୋ କାନ ଆଉ ଟିକେ ମୋଟା ହେଇଥାନ୍ତା, ଚଉଡ଼ା ହେଇଥାନ୍ତା, ପତଲା ହେଇଥାନ୍ତା, ଏଇଟା କହିବା ଭୁଲ, ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ସେଟା ଈଶ୍ୱର ଅଲରେଡ଼ି ଆମକୁ ଦେଇ ସାରିଛନ୍ତି ଆଜ୍ଞା। କିନ୍ତୁ ଏତିକି ଆମ ହାତର କଥା ଯେ ମୋ କାନରେ ମୁଁ ଖରାପ କଥା ଶୁଣିବି ନାହିଁ, କେବଳ ଭଲ କଥା ହିଁ ଶୁଣିବି। ଏଇଟା ଆମ ହାତର କଥା ଆଜ୍ଞା। ପାଟି ଭଗବାନ ଯେମିତିକା ଦେଇଛନ୍ତି, ଆମେ କହୁଛେ ମୋ ଓଠ ଆଉ ଟିକେ ମୋଟା ହେଇଥାନ୍ତା, ମୋ ପାଟି ଆଉ ଟିକେ, ମୋ ଦାନ୍ତ ଆଉ ଟିକେ ସୁନ୍ଦର ଦିଶିଥାନ୍ତା, ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସେଟା ସମ୍ପୂର୍ଣ୍ଣ ହିସାବରେ ଅଲରେଡ଼ି ଭଗବାନ ସୃଷ୍ଟି କରି ସାରିଛନ୍ତି, ସେଟା ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଚେଞ୍ଜ କରିପାରିବାନି। କିନ୍ତୁ ଏତିକି ଜରୁର କରିପାରିବା ଯେ ମୋ ପାଟିରେ ମୁଁ କଟୁ କଥା କହିବି ନାହିଁ, ମୋ ପାଟିରେ ମୁଁ ଚୁଗୁଲି କରିବି ନାହିଁ, କେବଳ ଭଲ କଥା କହିବି, ସତ୍ୟବାଣୀ କହିବି। ଏଇଟା ଆମ ହାତର କଥା ଆଜ୍ଞା। ହାତ ଭଗବାନ ସୃଷ୍ଟି କରିଛନ୍ତି, ଆଉ ଟିକେ ଲମ୍ବା ହେଇଥାନ୍ତା, ମୋଟା ହେଇଥାନ୍ତା, ଆଉ ଟିକେ, ଆମେ ଯାହା ଭାବୁଛେ ସେଟା ସମ୍ପୂର୍ଣ୍ଣ ଭୁଲ। ଯୋଉଟା ଈଶ୍ୱର ଦେଇଛନ୍ତି ସେ ହାତ ବି ଆମେ ଚେଞ୍ଜ କରିପାରିବାନି, ସେଟା ଈଶ୍ୱରଙ୍କ ହାତର କଥା। କିନ୍ତୁ ମୋ ହାତରେ ମୁଁ ଇତର ପ୍ରାଣୀମାନଙ୍କୁ, ଅସହାୟ ଦୀନ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ରକ୍ଷା କରିବି, ଦୟା କରିବି, ସେବା କରିବି, ଏଇଟା ମୋ ହାତର କଥା।
ମୁଁ ସେବା କରିବି ନା ରକ୍ତ ବୁହାଇବି, ଏଇଟା ମୋ ହାତର କଥା ଆଜ୍ଞା, ସେଟା ଈଶ୍ୱରଙ୍କର ହାତର କଥା ନୁହେଁ। ଗୋଡ଼ ଆଉ ଟିକେ ମୋଟା ହେଇଥାନ୍ତା, ଆଉ ଟିକେ ଲମ୍ବା ହେଇଥାନ୍ତା, ଏଇଟା ସବୁ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଏଇଟା ଈଶ୍ୱରଙ୍କ ହାତର କଥା, ସୃଷ୍ଟି କରିବା ଈଶ୍ୱରଙ୍କ ହାତର କଥା ଅଲରେଡ଼ି। କିନ୍ତୁ ଏଇ ଗୋଡ଼ରେ ମୁଁ ଦେବାଳୟ ଯିବି ନା ବେଶ୍ୟାଳୟ ଯିବି, ଏ କଥା ଆମେ ହିଁ ନିର୍ଦ୍ଧାରିତ କରିବା ଆଜ୍ଞା। ଏଇଟା ଈଶ୍ୱର ନିର୍ଦ୍ଧାରିତ କରିବେନି, ସେଟା ଆମ ହାତର କଥା। ତେଣୁକରି ଆମେ ସବୁବେଳେ ଭଲ କଥା, ଭଲ ଚିନ୍ତା, ଭଲ ବିଚାର ଯେତେବେଳେ ଆମର ଦୃଢ଼ ହେଇଯାଏ ନା, ସେତେବେଳେ ଧୀରେ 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 ସେଟା କର୍ମରେ କର୍ମ ହେଇଯାଏ। ତେଣୁ ଆମେ ବିଚାର, ଯେଉଁ ବିଚାର କରୁଛେ, ନୀଚ ବିଚାର ହିଁ ମନ ଭିତରକୁ ନ ଆଣିବା କଥା, ଦିନେ ସେଟା କର୍ମରେ ପରିଣତ ହେଇଯିବ। ତେଣୁକରି ଭଲ ବିଚାର କରିବା, ଭଲ କର୍ମ କରିବା, ସୁକର୍ମ କରିବା ଯେତେବେଳେ ଆମେ ସୁଫଳ ନିଶ୍ଚିନ୍ତ ହିସାବରେ ପାଇବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଭଗବତ ଗୀତାରେ ଯେ କ'ଣ କହିଛନ୍ତି ଯେ ତୁମେ କର୍ମ କରିବାକୁ ସ୍ୱତନ୍ତ୍ର, କିନ୍ତୁ କର୍ମଫଳ ଭୋଗିବାକୁ ପରତନ୍ତ୍ର। ତେଣୁକରି ଭାଗବତକାର ମଧ୍ୟ କହିଛନ୍ତି, କ'ଣ କହିଛନ୍ତି? ସୁକର୍ମେ ସତସଙ୍ଗ ପାଇ, କୁକର୍ମେ ଅସାଧୁ ମିଲଇ। ମନ୍ଦ କର୍ମରେ ଯୁକ୍ତ ଯେହୁ, ସୁଫଳ ପାଇବ ସେ କାହୁଁ। ଆମେ ମନ୍ଦ କର୍ମରେ ଯୁକ୍ତ ଥିବା ଆଉ ସୁଫଳ ଯଦି ଆଶା କରିବା, ଆମର ସମ୍ପୂର୍ଣ୍ଣ ଭୁଲ ଆଜ୍ଞା, ସେଟା ଇମ୍ପସିବୁଲ। ଆମେ ସୁକର୍ମ କରିବା କଥା ଏବଂ ସୁଫଳ ପାଇବା କଥା। ତେଣୁକରି ଆମେ ସୁକର୍ମ କରିବା ନା କୁକର୍ମ କରିବା, ସେଟା ଆମ ହାତର କଥା ଆଜ୍ଞା, ସେଟା ଈଶ୍ୱରଙ୍କର ହାତର କଥା ନୁହେଁ। ତେଣୁକରି ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସୁକର୍ମ କରୁନ୍, ସମସ୍ତେ ସୁକର୍ମ କରନ୍ତୁ ଏବଂ ସୁଫଳ ଲାଭ କରିକି ଆପଣଙ୍କର ବଞ୍ଚିବାର କଳାଟା ସୁଫଳ ବା ଶୁଭମୟ ହେଉ। ଏତିକି କହି ମୁଁ ବନ୍ଦ କରୁଛି। ନମସ୍ତେ, ହରି ଓମ୍।